ଗର୍ଭବତୀ ମହିଳାମାନେ ନିଶ୍ଚୟ ଦେଖନ୍ତୁ। 1, ମାଛ ଖାଉଥିଲେ ସାବଧାନ। କଞ୍ଚା ମାଛ କିମ୍ବା ଅଧା ରନ୍ଧା ହୋଇଥିବା ମାଛ ଖାଇବା ନିଷେଧ। 2, ସ୍ୱାମୀଙ୍କ ସହିତ ଭଲ ସମୟ ବିତାନ୍ତୁ। 3, ଅତ୍ୟଧିକ ମାଂସ ଖାଆନ୍ତୁ ନାହିଁ। 4, ସକାଳୁ କଦାପି ଖାଲି ପେଟ ରୁହନ୍ତୁ ନାହିଁ। ଜଳଖିଆ ଯେତେ ଶୀଘ୍ର କରିବେ ସେତେ ଭଲ। 5, ପ୍ରତ୍ୟେକ ଦିନ ପାଖାପାଖି 6 ଲିଟର ପାଣି ପିଇବା ଆବଶ୍ୟକ। 6, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ବହୁଳ ମାତ୍ରାରେ ସେବନ କରନ୍ତୁ ନାହିଁ। 7, ଫ୍ରିଜରେ ଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି ଗରମ କରି ଖାଆନ୍ତୁ। 8, ସବୁଦିନ ବ୍ୟାୟାମ କରିବା ଆବଶ୍ୟକ ଅଟେ। 9, ଦାନ୍ତ ଡାକ୍ତର ପାଖରେ ଥରେ ନିଜର ଦାନ୍ତର ପରୀକ୍ଷା କରି ନିଅନ୍ତୁ। 10, କ୍ରୀଡ଼ା ହେଉଥିବା ସ୍ଥାନକୁ ଆଦୌ ଯାଆନ୍ତୁ ନାହିଁ। 11, ଚୁଟିରେ ଯଦି ରଙ୍ଗ ବ୍ୟବହାର କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରନ୍ତୁ। 12, ବିଲେଇମାନଙ୍କ ଠାରୁ ଦୂରେଇ ରୁହନ୍ତୁ। 13, ଅଙ୍ଗୁର, ସପୁରୀ ଏବଂ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ ନାହିଁ। 14, ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବେ ନାହିଁ। 15, ଅଣ୍ଡା ପ୍ରତ୍ୟେକ ଦିନ ଅତି କମ୍ରେ 2ଟି ଖାଆନ୍ତୁ। 16, କ୍ଷୀର ଜାତୀୟ ପଦାର୍ଥ ସବୁଦିନ ଖାଆନ୍ତୁ। 17, କିଛି ନ ପାରିଲେ ପିସ୍ତା ବାଦାମ ନିଶ୍ଚୟ 2ଟି ପ୍ରତ୍ୟେକ ଦିନ ପାଣିରେ ଭିଜାଇ ଖାଆନ୍ତୁ। 18, ଚା ଏବଂ କଫିଠୁ ଦୂରେଇ ରୁହନ୍ତୁ। 19, ଗର୍ଭଧାରଣରେ ଅସୁବିଧା ହେଉଥିଲେ ବାଇଗଣ ଖାଆନ୍ତୁ ନାହିଁ। 20, ପ୍ରତ୍ୟେକ ଦିନ ସାଲାଡ଼ ଖାଆନ୍ତୁ। 21, ଶୋଇବା ସମୟରେ ଉପରକୁ ମୁହଁ କରି ଶୁଅନ୍ତୁ ନାହିଁ। ବାମ ପାଖ କିମ୍ବା ଡାହାଣ ପାଖରେ ଶୁଅନ୍ତୁ। ବାମ ପାଖରେ ଶୋଇବା ସବୁଠୁ ଭଲ। 22, କଦଳୀରେ ପ୍ରଚୁର ମାତ୍ରାରେ ପୋଟାସିୟମ୍ ଥାଏ, ତେଣୁ ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଆନ୍ତୁ। 23, ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। 24, ଦିନେ ଦିନେ ବସିକି ଲୁଗା ସଫା କରନ୍ତୁ ଏବଂ ଘର ପୋଛା ପୋଛି କରନ୍ତୁ। 25, ବେଶୀ ସମୟ ଖରାରେ ରୁହନ୍ତୁ ନାହିଁ। ଯଦି ବି ଖରାକୁ ଯାଉଛନ୍ତି ଛତା ଏବଂ ପାଣି ବୋତଲ ସାଙ୍ଗରେ ରଖନ୍ତୁ। 26, ଢିଲା ପୋଷାକ ପିନ୍ଧନ୍ତୁ। 27, ପ୍ରତ୍ୟେକ ଦିନ ନିଜ ପାଇଁ ସମୟ କାଢ଼ନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। 28, ପ୍ରତ୍ୟେକ ଦିନ ଠାକୁର ପୂଜା କରନ୍ତୁ ଏବଂ ତୁଳସୀରେ ପାଣି ଦିଅନ୍ତୁ। 29, ଯେତେ ପାରିବେ ଶୋଇବାକୁ ଚେଷ୍ଟା କରିବେ। 10ରୁ 12 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। 30, ପ୍ରତ୍ୟେକ ଦିନ ସବୁଜ ପନିପରିବା ଖାଆନ୍ତୁ। 31, ପ୍ରତ୍ୟେକ ଦିନ ଅଳ୍ପ ଶାଗ ଖାଆନ୍ତୁ। 32, ସକାଳ ସନ୍ଧ୍ୟାରେ ଅତି କମ୍ରେ ଗୋଟେ ଘଣ୍ଟା ଚାଲନ୍ତୁ। ଚାଲିବା ସମୟରେ ଏକା ଚାଲନ୍ତୁ ନାହିଁ, ସାଙ୍ଗରେ ଜଣକୁ ରଖନ୍ତୁ। 33, ବଡି ମସାଜ କରନ୍ତୁ ନାହିଁ। 34, ଭିଟାମିନ୍ ଡି ଆପଣଙ୍କ ପାଇଁ ନିହାତି ଜରୁରୀ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। 35, ସବୁବେଳେ ମାନସିକ ସ୍ତରରେ ପ୍ରଫୁଲ୍ଲ ରହିବାକୁ ଚେଷ୍ଟା କରନ୍ତୁ। 36, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ହନୁମାନ ଚାଳିଶା ପଢ଼ନ୍ତୁ। 37, ଅଳସୁଆ ହୁଅନ୍ତୁ ନାହିଁ, ମନକୁ ସବୁବେଳେ ଚଞ୍ଚଳ ରଖନ୍ତୁ। 38, ଚୁଟି କାଟନ୍ତୁ ନାହିଁ। 39, ବିଭିନ୍ନ ପ୍ରକାରର କେମିକାଲ୍ସ ଠାରୁ ଦୂରେଇ ରୁହନ୍ତୁ। 40, ଆଇରନ୍ ଏବଂ କ୍ୟାଲସିୟମ୍ ଜାତୀୟ ଫଳ ପନିପରିବା ସବୁଦିନ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।